ସାଙ୍ଗମାନେ, କେବେ ପିଙ୍କ କଲର୍ ବାଲା ପିଜୁଳି ଖାଇଛନ୍ତି? ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅଛି ପିଜୁଳି। ଭିତରୁ କେତେ ସୁନ୍ଦର ପିଙ୍କ କଲର୍ ଦେଖାଯାଉଛି, ଟେଷ୍ଟ ବି ବହୁତ ବଢ଼ିଆ। ଏଠି ବି ଅଛି, ଚଢ଼େଇ ଖାଇଗଲେଣି। ଏଇଟା ଆଉ ପଡ଼ିନି ଏଇଟା। ଆଉ ଏଠି ତଳେ ହେଇଛି, ଏଇ ତ ତାକୁ ବି କେମିତି ଅଧା ଖାଇଯାଇଥାଏ, ଅଧା ନୁହଁ, ଗାତ କରି ପକେଇ ଚଢ଼େଇ। ଏପଟ ସାଇଡ଼୍ରେ ବହୁତ ହେଇଛି, କିନ୍ତୁ ପାଚିନି। କାଲି ସୁଦ୍ଧା ବୋଧେ ଲାଗୁଛି ଏଗୁଡ଼ା ପାଚିଯିବ। ଏଠି ଦୁଇଟା ହେଇଛି, ଏଇଟା କାଲିକି ପାଚିଯିବ। ଆଉ ଗୋଟେ ଉପରେ ହେଇଛି ଏଇଟା। ମାତ୍ର ତିନିଟା ପାଇଲି, ଆଉ ଯାହା ଅଛି କାଲି ଆଡ଼କୁ ପାଚିଯିବ। ଏପଟେ ଆଉ ଗୋଟେ ଗଛ ଅଛି, ସେଥିରେ ପାଚିନି, ଜଷ୍ଟ କଷି ଧରିଛି। ୟା ଟେଷ୍ଟ ତା ଟେଷ୍ଟ ବହୁତ ଡିଫରେନ୍ସ। ଏଇଟା ବହୁତ ଭଲ ଟେଷ୍ଟ ଅଛି ଏହାର। ଆମ ବାଡ଼ିରେ ଦେଖିଏ କ'ଣ କ'ଣ ହେଇଛି ସବୁ। ଏଇଟା ଦେଖନ୍ତୁ, ଏଇଟା ଗେସ୍ କଲେ କ'ଣ ଏଇଟା? ଏଗୁଡ଼ା ହେଉଛି ବାତାବି, ଯେଉଁଟା ବଡ଼ ବଡ଼ କମଳା ଟାଇପ୍ରେ। ଆଉ ସେ ତାର ବି କଲର୍ ବହୁତ ପିଙ୍କ। କେବେ ଏଇଟା ପାଚିନି, ଏବେ ପାଚିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ହେଇଛି ପଣସ, ସୁନ୍ଦର ସୁନ୍ଦର ପଣସ ହେଇଛି। ଏବେ କିଛି ହେଇନି, ମାନେ ଜଷ୍ଟ କିଛି ଦିନ ହେବ କଷିଥିଲା, ଏବେ ଟିକେ ଟିକେ ପାକଳ ହେଇ ଆସୁଛି ଧୀରେ ଧୀରେ। ଏଇଠି ଦେଖନ୍ତୁ କେତେ ସାରା ଲେମ୍ବୁ ହେଇଛି, ଆଉ ବହୁତ କଷି କଷି ଅଛି, ଆହୁରି ବି ପାକଳ ହେବ ଏଗୁଡ଼ାକ। ଗୋଟେ ଗୋଟେ ଉପରେ ହଳଦିଆ ହେଇଗଲାଣି। ଉପରେ ଗୋଟେ ଗୋଟେ ହଳଦିଆ ଦେଖାଯାଉଛି। ଏପଟ ସାଇଡ଼ରେ ବି ବହୁତ ଗୁଡ଼ା ହେଇଛି। ଏଇଠି ଅଛି ଗୋଟେ ଆତ ଗଛ। ଆତ ଗଛରେ ଏଠି ଛୋଟ ଆତ ହେଇଛି ଏଠି। ଏଠି ତ ଗୋଟେ ଆତ ହିଁ ଦେଖାଗଲା ମୋତେ ଏପର୍ଯ୍ୟନ୍ତ, ନାଇଁ ଆଉ ବେଶୀ କିଛି ଆତ ନାହିଁ। ତ ଏସବୁ ବଡ଼ ବଡ଼ ପାକଳ ହଉ, ମୁଁ ଦେଖେଇବି। ହଁ, ଆହୁରି ଗୋଟେ ଏଇଠି ଅଛି। ତ ଏସବୁ ବଡ଼ ହଉ, ମୁଁ ଆପଣମାନଙ୍କୁ ଦେଖେଇବି। ତ ବାଏ ବାଏ।